ହ୍ୟାଲୋ ସାଙ୍ଗମାନେ, ଏଇଠି ଝିଅ ବସିଯାଇଛି ଆମର ତାର କାର୍ଡ଼ ଧରିକି, ଆଉ ଯେଉଁଟାକି ତା ଭାଇ ତାକୁ ଶିଖେଇ ଦେଉଛି କେଉଁଟା କାହାର ମାନେ। ତ ମୁଁ ଚାଲିଗଲି ଏପଟରେ କରିବା ପାଇଁ ଆମର ଚିନାବାଦାମ ଭଜା। ବର୍ଷା ପାଗରେ ଚିନାବାଦାମ ଭଜାଟା ଖାଇବାର ମଜା ଟିକେ ନିଆରା। ତାପରେ ଏମିତିରେ ଆମର ସନ୍ଧ୍ୟା ଟାଇମ୍ରେ ହେଇଯାଇଥିଲା ଗୋଟେ ପାର୍ଟିକି ଯିବା ପାଇଁ, କାହିଁକିନା ଆଜି ଗୋଟେ ଝିଅର, ଛୋଟ କୁନି ଝିଅର ଥିଲା ବାର୍ଥଡେ ପାର୍ଟି। ତ ଫାଇନାଲି ଆମେ ଆସିକିନା ପହଞ୍ଚିଗଲୁ ବାର୍ଥଡେ ପାର୍ଟିରେ। ଦେଖନ୍ତୁ ସେ କେମିତି ପରି ହେଇକିନା ବସିଛି ଆଉ ପୁରା କ୍ୟୁଟ୍ ଲାଗୁଛି। ବଢ଼ିଆ ସୁନ୍ଦରରେ ସାଜସଜ୍ଜା ମଧ୍ୟ ହେଇଥିଲା ଆଉ ଆମେ ଟିକେ ବହୁତ ଏନ୍ଜୟ କଲୁ ସେ ଛୁଆ ସାଙ୍ଗରେ। ସେ ଛୁଆଟି ବହୁତ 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 ଖାଲି ଦିବ୍ୟ ପାଖକୁ ଆସୁଥିଲା ଆଉ ଆସି ନନା ନନା, ଦିଦି ଦିଦି ହେଉଥିଲା। ଆଉ ମୋ ଝିଅର ତା ସାଙ୍ଗରେ ଚାଲିଥିଲା ଫଟୋ ସୁଟ୍। ଖାଲି ଯାଇକି ଫଟୋ ଉଠେଇବ ବୋଲି ତା ପାଖରେ ଛିଡ଼ା ହେଇଯାଉଥିଲା। ତ ଆମର ଏମିତିରେ ଟିକେ କିଛି ସମୟ ପଳେଇଥିଲା। ଆଉ ତାପରେ ଆମେ ମା ଝିଅ ଟିକେ ଆସିକି ଏପଟେ ଭିଡ଼ିଓ କରିଦେଲି। ଯେହେତୁ ଆମେ ଯାଇକି ପାର୍ଟିରେ ପହଞ୍ଚି ଯାଇଥିଲୁ, ତ ସେ ସାଜସଜ୍ଜା ଦେଖିକି ଇଚ୍ଛା ହେଲା ଟିକେ ଭିଡ଼ିଓ କରିଦେବା ପାଇଁ। ଆମେ ମା ଝିଅ ଏପଟେ ଟିକେ ଭିଡ଼ିଓ କରୁଛୁ। ଆଉ ତାପରେ ସେଠି ତାର କେକ୍ର ଆସିକି ଥୁଆ ହେଇଗଲା ଗୋଟେ ବେବି ଡଲ୍, ଆଉ ବେବି ଡଲ୍ଟା ବହୁତ କ୍ୟୁଟ୍ ହେଇଥିଲା। ଆରେ ଧନ,
ସେ ତାକୁ ନାନୀ ନାନୀ କହୁଥିଲା।
ତ ପଟେ କଣ? ଉଠୁନୁ ବଡ଼।
ସେ ଡଲ୍ ଥିଲା, ତାକୁ କହୁଥିଲା ନାନୀ।
ତ ଝିଅ ଏଠି ଆସିକି ପହଞ୍ଚି ଯାଇଛି ତାର ଥର ଗାଡ଼ିରେ। ଦେଖନ୍ତୁ, ଗାଡ଼ିଟା ପୁରା ବଢ଼ିଆ ଦେଖାଯାଉଛି। ତ ଆମର ଏପଟରେ ଖାଇବା ବି ରେଡ଼ି ହେଇଗଲାଣି। ଆମେ ପୁରା ନଅ ଭଜା ଛଅ ତିଣ ଲଗେଇ ପୁରା ଖାଇଦେଲୁ। ସେପଟେ ଦିବ୍ୟ ବସିକି ଖାଉଛି। ତ ଘରେ ପହଞ୍ଚିଲା ବେଳକୁ ଆସିକି ରାତି 10ଟା ବାଜିଗଲାଣି ଆଉ ମାନେ ନିଦ ବି ଜୋରେ ଲାଗୁଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। Bye bye.